ଏଥର ବି ମୋଦି ଖାଇବେ ଦିଦିଙ୍କ ଆମ୍ବ। ମମତାଙ୍କ ମ୍ୟାଙ୍ଗୋ ଡିପ୍ଲୋମାସି। ରାଜନୈତିକ ସମ୍ପର୍କ ପିତା, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ମିଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମ୍ବ ପଠାଇ ଆସୁଛନ୍ତି ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ଏହି ପରମ୍ପରା ବଜାୟ ରଖିଛନ୍ତି। ଏଥର ବି ପଠାଇବେ ଆମ୍ବ। ମୋଦିଙ୍କ ସହ ବଛା ବଛା ନେତାଙ୍କୁ ଆମ୍ବ ପଠାଇଥାନ୍ତି ଦିଦି। ରାଜନୀତିରେ ଉଭୟ ଉଭୟଙ୍କ ଛାଇ ଦେଖିବାକୁ ଚାହାନ୍ତି ନାହିଁ, କିନ୍ତୁ ଏହି ତିକ୍ତତା ସବୁବେଳେ ନଥାଏ। ବେଳେବେଳେ ସମ୍ପର୍କକୁ ମଧୁର କରିବାକୁ ଚେଷ୍ଟା କରିଥାନ୍ତି ଉଭୟ। ଆଉ ଆମେ କହୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା। ଖରା ଦିନରେ ଆମ୍ବ ସିଜିନ ଆସିବା ମାତ୍ରେ ମମତା ଦେଶର ବଛା ବଛା ନେତାଙ୍କୁ ଆମ୍ବ ଗିଫ୍ଟ ପଠାଇଥାନ୍ତି। ଆଉ ଏହି ଆମ୍ବ ହିଁ ସମ୍ପର୍କକୁ ପୁଣି ଯୋଡ଼ିବାକୁ ଚେଷ୍ଟା କରିଥାଏ। 2011 ମସିହାରୁ ମମତା ଏହି ଆମ୍ବ ପଠାଇ ଆସୁଛନ୍ତି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ସୋନିଆ ଗାନ୍ଧୀ ଓ ଅରବିନ୍ଦ କେଜରିୱାଲଙ୍କ ପାଖକୁ ଆମ୍ବ ପଠାଇଥାନ୍ତି। ହିମସାଗର, ମାଲଦା ଓ ଲକ୍ଷ୍ମଣ ଭୋଗ ଭଳି କିସମର ଆମ୍ବ ସେ ପଠାଇଥାନ୍ତି। କେନ୍ଦ୍ର ରାଜ୍ୟ ସମ୍ପର୍କ ଯେତେ ତିକ୍ତ ହେଉ ପଛେ ମମତା କେବେ ଏହି ଗିଫ୍ଟ ଦେବାକୁ ଭୁଲନ୍ତି ନାହିଁ। 2011ରେ ଯେବେଠୁ ସେ ମୁଖ୍ୟମନ୍ତ୍ରୀ ହୋଇ ଆସୁଛନ୍ତି, ସେହି ଦିନଠୁ ଆମ୍ବ ପଠାଇ ଆସୁଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ କେବଳ ଆମ୍ବ ନୁହେଁ, ଅନ୍ୟ ସମୟରେ ମିଠା ଓ ଧୋତି ମଧ୍ୟ ପଠାଇଥାନ୍ତି। ରାଜନୀତିରେ ଏଭଳି ଗିଫ୍ଟ ଅନେକ ଗୁରୁତ୍ୱ ରଖେ। ଦୂରେଇ ଯାଉଥିବା ସମ୍ପର୍କକୁ ବାନ୍ଧି ରଖିବାରେ ଏହା ସହାୟକ ହୋଇଥାଏ। କେବଳ ମମତା କାହିଁକି, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ମଧ୍ୟ ପ୍ରତିବର୍ଷ କିଛି ଗିଫ୍ଟ ପ୍ରଧାନମନ୍ତ୍ରୀଙ୍କୁ ଦେଇଥାନ୍ତି। ତେବେ ରାଜନୀତିରେ ଏହି ମ୍ୟାଙ୍ଗୋ ଡିପ୍ଲୋମାସି କିଛି ନୂଆ କଥା ନୁହେଁ। ଏଥିସହ ଗତ ବର୍ଷ ମଧ୍ୟ ସେ ମୋଦିଙ୍କ ପାଖକୁ 2600 କେଜିର ଆମ୍ବ ପଠାଇଥିଲେ। ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମାରେ ପ୍ରଚୁର ମାତ୍ରାରେ ଆମ୍ବ ଉତ୍ପାଦନ ହୁଏ। ମଧ୍ୟପ୍ରାଚ୍ୟ, ଆମେରିକା, ଲଣ୍ଡନକୁ ମଧ୍ୟ ଏହି ଆମ୍ବ ରପ୍ତାନୀ ହୋଇଥାଏ। ତେବେ ଏହି ଆମ୍ବ ପଠା ଟ୍ରେଣ୍ଡ ପାକିସ୍ତାନ ବି ଆରମ୍ଭ କରିଥିଲା। ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ମଧ୍ୟ 2015ରେ ଇଦ୍ ସମୟରେ ବିଶ୍ୱର ପ୍ରମୁଖ ରାଷ୍ଟ୍ର ମୁଖିଆଙ୍କ ନିକଟକୁ ଆମ୍ବ ପଠାଇଥିଲେ। ଏହା ପୂର୍ବରୁ ଚାଇନା ମଧ୍ୟ ଏହାକୁ ସମ୍ପର୍କ ଯୋଡ଼ିବାର ଏକ ମାଧ୍ୟମ ବୋଲି ବାଛି ନେଇଥିଲା। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।